ଦୁର୍ଘଟଣାରେ ଗୋଡ଼ କଟିଗଲା। ବୁଲୁଙ୍କ ସଂସାର ଉଚ୍ଛନ୍ନ ହୋଇଗଲା। ଭଲ ଥିବାବେଳେ ସୁରଟରେ ଯାଇ ଯାହା କିଛି ରୋଜଗାର କରୁଥିଲେ, ସେତିକିରେ ପରିବାର ଚଳୁଥିଲା। ହେଲେ ଗୋଡ଼ କଟିଯିବା ପରେ ସବୁ ଓଲଟ ପାଲଟ ହୋଇଗଲା। ସବୁ ସ୍ୱପ୍ନ ମାଟିରେ ମିଶି ଚୁରମାର ହୋଇଗଲା।
ମୋର ଗୋଡ଼ଟା ଏମିତି ଏଟା ହେଲା ଆଜ୍ଞା, ବହୁତ ଦୁଃଖରେ ଚଳୁଛୁ। ବାକି ପତ୍ରରେ ମାଗି ଯାଚିକିରି ଏମିତି ଦେଇଥାଉଛି ଅନୁଷ୍ଠାନ, କିଏ 100 କି 200 କି 500 କି 2000 ନେଲେ ସେ ମାଗି ଯାଚି ଚଳୁଛି ଆଜ୍ଞା। ଆଉ ସେମିତି କିଛି ସହଯୋଗ ନାହିଁ। କ'ଣ ଆଗକୁ କ'ଣ ସରକାର ସହଯୋଗ ନେବେ ବେଲେ ମୋ ପିଲାମାନେ ବଞ୍ଚିପାରିବେ, ମୁଁ ବି ବଞ୍ଚିପାରିବି, ମୁଁ ଆଗକୁ କେମିତି ଚଳେଇ ପାରିବି ମୋ ପିଲାମାନଙ୍କୁ ଯେମିତି ଚଳୁଥିଲି ଆଜୀବନ ଯେମିତି ସେତିକି ଆଜ୍ଞା। ମୋର ସେମିତି କିଛି ନାହିଁ ଆଉ କୁଆଡ଼େ ରାସ୍ତା କିଛି କରିବା ପାଇଁ।
ଏଇ ଘରେ ଏବେ ବଡ଼ କଷ୍ଟରେ ରହୁଛନ୍ତି ବୁଲୁ। ବିନା ଆଶାବାଡ଼ିରେ ପାଦେ ଚାଲିବା ବି ତାଙ୍କ ପକ୍ଷରେ କଷ୍ଟ। ସ୍ତ୍ରୀଙ୍କ ସାହାଯ୍ୟ ମିଳିଲେ ଆଶାବାଡ଼ି ଧରି ଏମିତି ଛୋଟେଇ ଛୋଟେଇ ଚଲାବୁଲା କରୁଛନ୍ତି ବୁଲୁ। ବିନା ଆଶାବାଡ଼ିରେ ତାଙ୍କ ପାଖରେ ଚାଲିବା ବି କଷ୍ଟ। କଥାରେ ଅଛି, ଦୈବ ଦେଇଛି ଦୁଃଖ, କିଏ ବା କରିବ ଲାଘବ। ଗୋଡ଼ କଟିବା ପରେ ନିଜେ ଦିବ୍ୟାଙ୍ଗ ହୋଇଗଲେ। ବୁଲୁଙ୍କ ଏ ଅବସ୍ଥା ଦେଖି କଇଁ କଇଁ କାନ୍ଦୁଛି ଝିଅ। ବାପା ଯାହା ଯେମିତି ରୋଜଗାର କରୁଥିଲେ, ସେତିକିରେ ପରିବାର ଚଳୁଥିଲା ଆଉ ଦିବ୍ୟାଙ୍ଗ ଝିଅର ପାଠପଢ଼ା ବି ହେଲା। ହେଲେ ଏବେ ସବୁ ସ୍ୱପ୍ନ ପାଲଟି ଯାଇଛି।
ପଢ଼ିକି କିଛି କରିବି ବୋଲି ବାବାଙ୍କ ଏ ପରିସ୍ଥିତିରେ ପାଠ ପଢ଼ା ବି ମୋର ଭଲସେ ହେଉନି। କେମିତି ପଢ଼ିବି ଗୋଟେ ଚିନ୍ତା। ମୋର ବି ଗୋଟେ ସ୍ୱପ୍ନ ଥିଲା, ମୁଁ ପଢ଼ିକି କିଛି ଗୋଟେ କରିବି। ମୋର ସ୍ୱପ୍ନ ବି ଭାଙ୍ଗିଗଲା ବାପାଙ୍କର ଏ ପରିସ୍ଥିତିରେ। ସରକାର କିଛି ସହାୟତା କଲେ ମୁଁ ପାଠ ପଢ଼ିକି କିଛି ଗୋଟେ କରିକି ବାପାଙ୍କ ଦୁଃଖ, ବାପା ମାଆଙ୍କ ଦୁଃଖ ଦୂର କରିଥାନ୍ତି।
ରୋଜଗାର ବନ୍ଦ ହୋଇଯିବାରୁ ଘର ଖଣ୍ଡିଏ ବି କରିପାରିଲେନି ବୁଲୁ। ତେଣୁ ଏ ଭଙ୍ଗା ଘରେ ବଡ଼ କଷ୍ଟରେ ବିତୁଛି ଜୀବନ। ଏ ଛାତର ଅବସ୍ଥା ଦେଖିଲେ ଆପଣ ଅନୁମାନ କରିପାରୁଥିବେ ଏ ଘର କେତେ ସୁରକ୍ଷିତ। ବାପାଙ୍କର ଏମିତି ଅବସ୍ଥା ଦେଖିବା ପରେ ଦିବ୍ୟାଙ୍ଗ ଝିଅ କହୁଛି, ମୁଁ ପାଠ ପଢ଼ିବି ଆଉ ରୋଜଗାର କରି ପରିବାର ଚଳାଇବି। ହେଲେ ତାହା ବି ସମ୍ଭବ ହେଉନି। ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ବି ଅର୍ଥ ସାଜିଛି ବାଧକ। ତେଣୁ ସରକାରୀ ସହାୟତାକୁ ଏବେ ବୁଲୁଙ୍କ ପରିବାର କରିଛି ଅପେକ୍ଷା।
ସ୍ୱାମୀଙ୍କର ସୂତା କଳରେ କାମ କରୁଥିଲେ, ସୁରାଟରେ ରହୁଥିଲେ। ତାଙ୍କେ ଆସିଲା ସେ ତାଙ୍କ ଗୋଡ଼ କଟିଗଲା। କଟିଲା ପରେ ତାପରେ ମୁଁ ଯେଉଁ ସ୍ୱପ୍ନ ଥିଲି, ସେ ସ୍ୱପ୍ନର ଚୁରମାର ହେଇଗଲା ମୋର। ପିଲାମାନଙ୍କର ଯେଉଁ ଅନ୍ୟ ପିଲାମାନଙ୍କୁ ଦେଖିଲେ, ମୋ ପିଲାମାନଙ୍କୁ ଦେଖିଲେ ବେଶୀ କଷ୍ଟ ଲାଗୁଛି ମୋତେ। କେମିତି ମୋ ପରିବାର ବଞ୍ଚିବ, ମୁଁ ସେଇଟା ଭାବୁଛି।
ସେପଟେ ବୁଲୁଙ୍କର ଏପରି ଅବସ୍ଥା ଦେଖି ପାଖ ପଡ଼ୋଶୀ ଯାହା ପାରୁଛନ୍ତି ସାହାଯ୍ୟ କରୁଛନ୍ତି। ହେଲେ ତାହା ସମୁଦ୍ରକୁ ଶଙ୍ଖେ। ତେଣୁ ସରକାରୀ ସହାୟତା ଏହି ପରିବାରକୁ ନିହାତି ଦରକାର ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଏପଟେ ସରପଞ୍ଚ କହିଛନ୍ତି, ପଞ୍ଚାୟତ ସ୍ତରରେ ଯେତିକି ସହାୟତା ମିଳିପାରିବ ଆମେ ଯୋଗାଇ ଦେବୁ।
ତାର ବହୁତ ଅସୁବିଧାରେ ରହୁଛନ୍ତି। ତାଙ୍କର ସେ ଗୋଡ଼ କଟିଗଲା। ଆସିବା ଗାଁକୁ ଫେରିବା ସମୟରେ ଟ୍ରେନରେ ଗୋଡ଼ କଟିଗଲା। ତାଙ୍କ ଝିଅ ମଧ୍ୟ ବିକଳାଙ୍ଗ ହୋଇ ପଡ଼ିଛି, ଯେହେତୁ ସେ ପଢ଼ିବା ସମୟ ସେ ଝିଅଙ୍କର। ଆଉ ଯାହା ସାହାଯ୍ୟ ପଞ୍ଚାୟତ ତରଫରୁ ଯାହା ସାହାଯ୍ୟ ଦରକାର, ମୁଁ ତାହା ମଧ୍ୟ ସରପଞ୍ଚ ହିସାବରେ ତାହା କରିବି।
ଦରକାର ପଡ଼ିଲେ ଜିଲ୍ଲା ପ୍ରଶାସନକୁ ସାହାଯ୍ୟ ପାଇଁ ଅନୁରୋଧ ବି କରିବୁ। ନିହାତି ଭାବରେ ବୁଲୁଙ୍କ ପରିବାରକୁ ଦରକାର ସରକାରୀ ସହାୟତା।
କଲେଜ ପଢ଼ୁଆ ବିକଳାଙ୍ଗ ଝିଅ ଆଉ ପୁଅ ସର୍ବସାନ ସ୍ତ୍ରୀକୁ ମିଶାଇ ଚାରି ପ୍ରାଣୀ କୁଟୁମ୍ବ ଚଳିବ ଏବେ କେମିତି? କିଛି ବି ରାହା ନାହିଁ। ପରିବାର ଚଳିବାର ଚିନ୍ତା ତାଙ୍କୁ ଅଧିକ ସନ୍ତୁଳିତ କରୁଛି। ଏବେ ସରକାରୀ ସହାୟତା ଅବା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସହାୟତା ପାଇଁ ସେ ହାତ ବଢ଼ାଇଛନ୍ତି। ଏବେ ଆସ୍କାରୁ ମନୋଜ ମୁନି, OTV।